ତାଲିକା ଘୋଷଣା କରିଛି ବିଜୁ ଜନତା ଦଳ। କାରଣ ମେ 13 ତାରିଖ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ସମ୍ଭବତଃ ସବୁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ ଏବଂ ଅନ୍ତିମ ପର୍ଯ୍ୟାୟରେ ପ୍ରାର୍ଥୀଙ୍କ ନାଁ ଘୋଷଣା ବାକି ଥିବାବେଳେ ବିଜେଡି ତାର ପରବର୍ତ୍ତୀ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଅର୍ଥାତ୍ ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି ତାଲିକାରେ କାହାର ସବୁ ନାଁ ରହିଛି ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆପଣଙ୍କୁ ସୂଚନା ଦେବୁ। ଅର୍ଥାତ୍ ବାକି ଥିବା ଆସନରୁ କିଏ କେଉଁଠୁ ନିର୍ବାଚନ ଲଢୁଛନ୍ତି ତାର ପୁରା ତଥ୍ୟ ଆମେ ଆପଣମାନଙ୍କୁ ଦେଖାଇବୁ। ବର୍ତ୍ତମାନ ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି ବିଜୁ ଜନତା ଦଳ ଏବଂ ଏହି ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ସମସ୍ତଙ୍କ ନଜର ରହିଥିଲା। ଅର୍ଥାତ୍ କମ୍ ଆସନ ବାକି ରହିଛି ଏବଂ ସେସବୁ ଆସନରେ ଅନେକ ଦ୍ୱନ୍ଦ୍ୱ ରହିଛି, ସଂଶୟ ରହିଛି, ତେଣୁ ସେସବୁ ଆସନରେ ପ୍ରାର୍ଥୀ ଘୋଷଣାରେ ବିଳମ୍ବ ହେଉଥିବା କଥା ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖାଉଛୁ କେଉଁ ଆସନରୁ କିଏ ନିର୍ବାଚନ ଲଢ଼ିବେ, କାରଣ ବିଜେଡିର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ବିଜେଡିର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ କାହାର କାହାର ସବୁ ନାଁ ରହିଛି, କିଏ କେଉଁ ଆସନରୁ ନିର୍ବାଚନ ଲଢୁଛନ୍ତି, ଆମେ ଖୁବ୍ କମ୍ ସମୟ ଭିତରେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ବିଜେଡି ଜାରି କରିଛି ନିଜର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଆମେ ଦେଖିଥିଲେ ଅନେକ ସର୍‌ପ୍ରାଇଜ୍ ରହିଥିଲା, ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀ ସେପଟେ କେନ୍ଦ୍ରାପଡ଼ା ଆସନ ଗଣେଶ୍ୱର ବେହେରାଙ୍କୁ ଯାଇଥିଲା ବା ସନାତନ ମହାକୁଡ଼ ନିର୍ବାଚନ ଲଢୁଥିଲେ। ତେଣୁ ସପ୍ତମ ପର୍ଯ୍ୟାୟ ଉପରେ ମଧ୍ୟ ସମସ୍ତଙ୍କ ନଜର। ରଘୁନାଥପାଲିରୁ ଅର୍ଚ୍ଚନା ରେଖା ବେହେରା ନିର୍ବାଚନ ଲଢ଼ିବେ ବିଜୁ ଜନତା ଦଳ ଟିକଟରେ। ସେହିଭଳି ମହେଶ ସାହୁ ବିଜେଡି ଟିକଟରେ ହିନ୍ଦୋଳ ଆସନରୁ ନିର୍ବାଚନ ଲଢ଼ିବେ। ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କିଏ କେଉଁ ଆସନରୁ ନିର୍ବାଚନ ଲଢ଼ିବେ ତାହା ସ୍ପଷ୍ଟ କରିଛି ବିଜୁ ଜନତା ଦଳ। ମାତ୍ର ହାତ ଗଣତି ଆସନ ବାକି ଥିବାବେଳେ ଏ ସମସ୍ତ ଆସନରେ ଦଳ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିପାରେ ଏବଂ ସପ୍ତମ ପର୍ଯ୍ୟାୟରେ କାକଟପୁରରୁ ପ୍ରାର୍ଥୀ ହୋଇଛନ୍ତି ତୁଷାରକାନ୍ତି ବେହେରା, ଏ ଘୋଷଣା କରିଛି ବିଜୁ ଜନତା ଦଳ। କାରଣ କାକଟପୁର ଆସନରେ ବର୍ତ୍ତମାନ ସୁଦ୍ଧା ଦଳ ପ୍ରାର୍ଥୀ କରିନଥିଲା ଏବଂ ସେଠାରୁ ହେଭିୱେଟ୍ ଯିଏ ଆସନ୍ତି, ଅର୍ଥାତ୍ ରାଜ୍ୟରେ ମନ୍ତ୍ରୀ ଥିଲେ, ତାଙ୍କୁ ଟିକଟ ମିଳିବ ନା ନାହିଁ ତାକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ବିଜେଡି ନିଜର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ତୁଷାରକାନ୍ତି ବେହେରାଙ୍କ ନାଁ ଘୋଷଣା କରିଛି। ଅର୍ଥାତ୍ କାକଟପୁରରୁ ପୁଣି ଥରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ତୁଷାରକାନ୍ତି ବେହେରା। ସେଭଳି ରଘୁନାଥପାଲିରୁ ଅର୍ଚ୍ଚନା ରେଖା ବେହେରାଙ୍କୁ ଟିକଟ ଦେଇଛି ଦଳ। ରଘୁନାଥପାଲିରୁ ଅର୍ଚ୍ଚନା ରେଖା ବେହେରା ନିର୍ବାଚନ ଲଢ଼ିବେ ବିଜେଡି ଟିକଟରେ। ହିନ୍ଦୋଳରୁ ମହେଶ ସାହୁ ଟିକଟ ପାଇଛନ୍ତି। ବରୀରୁ ବିଶ୍ୱରଞ୍ଜନ ମଲ୍ଲିକକୁ ଦଳ ଭରସା କରିଛି, କାରଣ ବରୀ ଆସନ ଏବଂ ନୀଳଗିରି ଆସନ ଉପରେ ସମସ୍ତଙ୍କ ନଜର ରହିଥିଲା। ଦଳ କାହିଁକି ଏ ଜାଗାରେ ପ୍ରାର୍ଥୀ ଦେଇପାରୁନି, ଅସୁବିଧା କ'ଣ ରହିଛି, ସମସ୍ୟା କ'ଣ ରହିଛି, ଏ ଚର୍ଚ୍ଚା ଭିତରେ ବରୀ ଆସନରେ ମଧ୍ୟ ନାଁ ଘୋଷଣା କରିଛି ବିଜୁ ଜନତା ଦଳ। କାକଟପୁରରୁ ପ୍ରାର୍ଥୀ ହୋଇଛନ୍ତି ତୁଷାରକାନ୍ତି ବେହେରା, ଯିଏକି ରାଜ୍ୟ ସରକାରରେ ମନ୍ତ୍ରୀ ଥିଲେ ଏବଂ ଚଳିତ ଥର ଦଳ ପୁଣି ଥରେ ତାଙ୍କ ଉପରେ ଭରସା କରିଛି। ରଘୁନାଥପାଲିରୁ ଅର୍ଚ୍ଚନା ରେଖା ବେହେରା, ହିନ୍ଦୋଳରୁ ମହେଶ ସାହୁ ବିଜେଡି ଟିକଟରେ ପୁଣି ଥରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ବରୀରୁ ବିଶ୍ୱରଞ୍ଜନ ମଲ୍ଲିକକୁ ମିଳିଛି ଟିକଟ, କାରଣ ବରୀ ଆସନ ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ବରୀ ସମୀକରଣ କ'ଣ ହେବ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଚର୍ଚ୍ଚା ହେଉଥିଲା କି ବରୀରେ ଅନେକ ଆଶାୟୀ ଅଛନ୍ତି, ଯାହାଫଳରେ ବିଜେଡି ନିଜର ପ୍ରାର୍ଥୀ ଘୋଷଣା କରିପାରୁନାହିଁ ଏବଂ ସେସବୁ ଚର୍ଚ୍ଚା ଆଲୋଚନା ଉପରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅଜେଶ ମଲ୍ଲିକ ମୋ ସହଯୋଗୀ ରହୁଛନ୍ତି। ଅଜେଶ, ପୁରା ଅପଡେଟ୍ ଦିଅନ୍ତୁ, କେଉଁ ଆସନରୁ କିଏ ନିର୍ବାଚନ ଲଢୁଛନ୍ତି?
ଦେଖନ୍ତୁ, ବିଜେଡିର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 6 ବିଧାନସଭା କ୍ଷେତ୍ର ପାଇଁ ବିଜେଡି ତାର ପ୍ରାର୍ଥୀ ତାଲିକା ଜାରି କରିଛି। ତାହା ହେଉଛି ବରୀ। ବରୀ ଆସନରେ ଦେଖିବେ ସୁନନ୍ଦା ଦାସ ବିଧାୟକ ଥିଲେ, ତାଙ୍କ ଟିକେଟ କଟିଛି ଏବଂ ସେଠାରୁ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଦଳ ଟିକେଟ ଦେଇଛି। ବିଶ୍ୱରଞ୍ଜନ ମଲ୍ଲିକ 2019ରେ ବିଜେପି ପ୍ରାର୍ଥୀ ଥିଲେ ଏବଂ ସେ ଦେଖିବେ ସୁନନ୍ଦା ଦାସଙ୍କଠୁ ହାରିଥିଲେ। ଏଥର କିଛି ଦିନ ପୂର୍ବରୁ, ଅର୍ଥାତ୍ 2 ବର୍ଷ ପୂର୍ବରୁ ବିଶ୍ୱ ମଲ୍ଲିକ ଶଙ୍ଖ ଧରିଥିଲେ ଏବଂ ଏବେ ଦଳ ତାଙ୍କୁ ଭରସାକୁ ନେଇଛି ଏବଂ ବରୀ ଆସନରୁ ସୁନନ୍ଦା ଦାସଙ୍କ ଟିକେଟ କାଟି ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଦଳ ଟିକେଟ ଦେଇଛି। ହିନ୍ଦୋଳ ସୀମାରାଣୀ ନାୟକଙ୍କ କଥା କହିବେ, ଟାଣୁଆ ନେତ୍ରୀ, ଚର୍ଚ୍ଚିତ ନେତ୍ରୀ, ଦେଖିବେ ତାଙ୍କ ଟିକେଟ ମଧ୍ୟ କଟିଛି ହିନ୍ଦୋଳରୁ। ମହେଶ ସାହୁ ଯିଏକି ଢେଙ୍କାନାଳର ସାଂସଦ ଥିଲେ, ତାଙ୍କ ନାଁ ନେଇ ଚର୍ଚ୍ଚା ହେଉଥିଲା। ଢେଙ୍କାନାଳର ଅବିନାଶ ସାମଲଙ୍କୁ ଦଳ ଟିକେଟ ଦେଲା ଯେ କେଉଁଠାରେ ମହେଶ ସାହୁଙ୍କୁ ଦଳ ଟିକେଟ ଦେବ ସେ ନେଇ ଚର୍ଚ୍ଚା ଲାଗି ରହିଥିଲା। କୁହାଯାଉଥିଲା ହିନ୍ଦୋଳ ଆସନରେ ଦଳ ତାଙ୍କୁ ଭରସାକୁ ନେଇପାରେ ଏବଂ ସେ ନେଇ ମଧ୍ୟ ନବୀନ ନିବାସ ଆଲୋଚନା ହୋଇଥିଲା ଏବଂ ଶେଷରେ ଦେଖିବେ ସୀମାରାଣୀ ନାୟକଙ୍କ ଟିକେଟ କାଟି ମହେଶ ସାହୁଙ୍କୁ ଦଳ ହିନ୍ଦୋଳରୁ ଟିକେଟ ଦେଇଛି। ରଘୁନାଥ ପଲ୍ଲୀ ଦେଖିବେ ତିନି ତିନି ଥର ବିଧାୟକ ଥିଲେ ସୁବ୍ରତ ତରାଇ, ଦଳ ତାଙ୍କୁ କାଟିଛି ଏଥର। ତାଙ୍କ ଉପରେ ତାଙ୍କୁ ଭରସାକୁ ନେଇ ହୁଏତ ସର୍ଭେରେ ହୁଏତ ତାଙ୍କର କିଛି ଭଲ ଆସିନାହିଁ ପ୍ରଦର୍ଶନ କିମ୍ବା କୌଣସି ଦୃଷ୍ଟିକୋଣରୁ ହୁଏତ ଦଳ ବିଚାର କରିଛି କି ସୁବ୍ରତ ତରାଇଙ୍କୁ କାଟି ସେଠି ଦେଖିବେ ନୂଆ କ୍ୟାଣ୍ଡିଡେଟ୍, ମହିଳା କ୍ୟାଣ୍ଡିଡେଟ୍ ଅର୍ଚ୍ଚନା ରେଖା ବେହେରାଙ୍କୁ ମଧ୍ୟ ଦଳ ସେଠି ଟିକେଟ ଦେଇଛି। ଏହା ମଧ୍ୟ ଗୋଟେ ସର୍‌ପ୍ରାଇଜ ମଧ୍ୟ କୁହାଯାଇପାରିବ। କାକଟପୁରରେ ଦେଖିବେ ସେଠି ମଧ୍ୟ ତୁଷାରକାନ୍ତି ବେହେରା ମଧ୍ୟ ପ୍ରଥମ ଥର ବିଧାୟକ ହେଲେ, ମନ୍ତ୍ରୀ ମଧ୍ୟ ହେଲେ। ଗତ ଥର ଦେଖିବେ ଚର୍ଚ୍ଚିତ ବା ଅତି ଚର୍ଚ୍ଚାର ଭିତରେ ସେ ମଧ୍ୟ ବିଜେପି ଟିକେଟ ଫେରାଇ ବିଜେଡିରେ ମିଶିଥିଲେ। ଦଳ ସେଠୁ ଜିତିବା ପରେ ଦଳ ତାଙ୍କୁ ଗୃହ ବିଭାଗ ପରି ମଧ୍ୟ ଦାୟିତ୍ୱ ଦେଇଥିଲା, ରାଷ୍ଟ୍ରମନ୍ତ୍ରୀ, ଅନ୍ୟପଟେ ସ୍ପୋର୍ଟସ ଡିପାର୍ଟମେଣ୍ଟର ମନ୍ତ୍ରୀ। ସେ ଭିତରେ ସେଠି ସୁରଜ ସେଠୀ ମଧ୍ୟ ଅନ୍ୟତମ ଦାବିଦାର ଥିଲେ, କିନ୍ତୁ ଶେଷରେ ଦେଖିବେ ତୁଷାରକାନ୍ତି ବେହେରା ବାଜି ମାରି ନେଇଛନ୍ତି। ତୁଷାରକାନ୍ତି ବେହେରାଙ୍କୁ ଦଳ କାକଟପୁର ପୁନର୍ବାର ଟିକେଟ ଦେଇଛି।
ବାଲିକୁଦା ଏରସମା ରଘୁନନ୍ଦନ ଦାସ କଥା ଚର୍ଚ୍ଚା ହେଉଥିଲା, ରଘୁନନ୍ଦନ ଦାସଙ୍କ ଟିକେଟ ମଧ୍ୟ କଟିଛି। ପୂର୍ବତନ ମନ୍ତ୍ରୀ, ଜଳସମ୍ପଦ ମନ୍ତ୍ରୀ, ସେ ମଧ୍ୟ ରଘୁନାଥ ଦେଖିବେ, ସେ ମଧ୍ୟ ଆସିଥିଲେ କିଛି ସମୟ ପୂର୍ବରୁ, ନବୀନ ନିବାସକୁ ମଧ୍ୟ ଆସିଥିଲେ। ତାଙ୍କ ରଘୁନନ୍ଦନ ଦାସଙ୍କ ଟିକେଟ କାଟି ସେଠି ଦେଖିବେ ଶାରଦା ପ୍ରସାଦ ଜେନା, ଟାଣୁଆ ନେତା କୁହାଯାଉଛି, ତାଙ୍କର ମଧ୍ୟ ଜିଲ୍ଲା ପରିଷଦ ନିର୍ବାଚନ ଗୋଟେ ବଡ଼ ଭୂମିକା ଥିଲା।
ବିଲକୁଲ ଅଜେଶ, କିଏ କେଉଁ ଆସନରୁ ନିର୍ବାଚନ ଲଢ଼ିବେ, ଅର୍ଥାତ୍ ବାକି ଥିବା ଆସନକୁ ନେଇ ଅନେକ ଅଙ୍କ କଷା ହେଉଥିଲା ଏବଂ ଯେତେବେଳେ ବିଜେଡି ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଏଥିରେ ବହୁତ କିଛି ଆସନ, ଅର୍ଥାତ୍ କିଛି ଆସନରେ ସ୍ପଷ୍ଟ ହୋଇଯାଇଛି କିଏ ପ୍ରାର୍ଥୀ ହେବେ, କିଏ ନିର୍ବାଚନ ଲଢ଼ିବେ। ଏହି କ୍ରମରେ କାକଟପୁରରୁ ପ୍ରାର୍ଥୀ ହୋଇଛନ୍ତି ତୁଷାରକାନ୍ତି ବେହେରା, କାରଣ 2019ରେ ମଧ୍ୟ ସେ ବିଜେଡି ଟିକଟରେ ନିର୍ବାଚନ ଲଢ଼ିଥିଲେ ଏବଂ 2024ରେ ତୁଷାରକାନ୍ତି ବେହେରାଙ୍କ ଉପରେ ଦଳ ପୁଣି ଥରେ ବିଶ୍ୱାସ କରିଛି। କାରଣ ଅନେକ ଦିନ ହେଲାଣି ଚର୍ଚ୍ଚା ହେଉଥିଲା କାହିଁକି କାକଟପୁରରେ ପ୍ରାର୍ଥୀ ଦିଆଯାଇନି ବା ବିଜେଡି କାହିଁକି ବିଳମ୍ବ କରୁଛି, ଏ କଥାରେ ବର୍ତ୍ତମାନ ବା ଏ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ କାକଟପୁରରୁ ପୁଣି ଥରେ ବିଜେଡି ଟିକଟରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ତୁଷାରକାନ୍ତି ବେହେରା। ସେହିଭଳି ରଘୁନାଥପାଲିରୁ ଅର୍ଚ୍ଚନା ରେଖା ବେହେରାଙ୍କୁ ପ୍ରାର୍ଥୀ କରିଛି ଦଳ ଏବଂ ଏ ଜାଗାରେ ମଧ୍ୟ ପରିବର୍ତ୍ତନ ହୋଇଛି। ସମସ୍ତଙ୍କ ନଜର ରହିଥିଲା ରଘୁନାଥପାଲି ଉପରେ ଏବଂ ରଘୁନାଥପାଲିରେ କାହିଁକି ପ୍ରାର୍ଥୀ ଦେଉନି ବିଜେଡି, ଅସୁବିଧା କ'ଣ ଥାଇପାରେ ତାକୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ବିଜେଡି ବର୍ତ୍ତମାନ ଅର୍ଚ୍ଚନା ରେଖା ବେହେରାଙ୍କ ନାଁକୁ ସାମ୍ନାକୁ ଆଣିଛି। ଅର୍ଥାତ୍ ରଘୁନାଥପାଲିରୁ ବିଜେଡି ଟିକଟରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ଅର୍ଚ୍ଚନା ରେଖା ବେହେରା। ସେହିଭଳି ହିନ୍ଦୋଳରୁ ମହେଶ ସାହୁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ବରୀ ଆସନ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଥିଲା। ବରୀରୁ ବିଶ୍ୱରଞ୍ଜନ ମଲ୍ଲିକକୁ ଟିକଟ ଦେଇଛି ବିଜେଡି। ତେଣୁ ଆମେ ଆପଣଙ୍କୁ ପୁରା ପ୍ରାର୍ଥୀ ତାଲିକା ଦେଖାଉଛୁ। କାକଟପୁର ଆସନରୁ ତୁଷାରକାନ୍ତି ବେହେରା ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ରଘୁନାଥପାଲିରୁ ଅର୍ଚ୍ଚନା ରେଖା ବେହେରା ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ହିନ୍ଦୋଳ ଆସନରୁ ମହେଶ ସାହୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଥିବା ବେଳେ ବିଜେଡି ଏବେ ମଧ୍ୟ ଆଉ କିଛି ଆସନ ବାକି ରହିଛି, ଯେଉଁ ସବୁ ଆସନରେ ଦଳ ପ୍ରାର୍ଥୀ ଘୋଷଣା କରିନାହିଁ। ତେଣୁ ସପ୍ତମ ପର୍ଯ୍ୟାୟରେ ଯେଉଁମାନଙ୍କର ନାଁ ଆସିଛି ସେ ଆସନକୁ ନେଇ ଲମ୍ବା ସମୟ ଧରି ଚର୍ଚ୍ଚା ହେଉଥିଲା, ଦଳ କାହିଁକି ପ୍ରାର୍ଥୀ ଦେଉନି ଏ ଆଲୋଚନା ହେଉଥିଲା, କିନ୍ତୁ ବିଜେଡି ସପ୍ତମ ପର୍ଯ୍ୟାୟରେ ଏସବୁ ଆସନର ଚର୍ଚ୍ଚା ଉପରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପକାଇଛି। କାକଟପୁରରୁ ତୁଷାରକାନ୍ତି ବେହେରା ନିର୍ବାଚନ ଲଢ଼ିବେ ବିଜେଡି ଟିକଟରେ, ରଘୁନାଥପାଲିରୁ ଅର୍ଚ୍ଚନା ରେଖା ବେହେରା ବିଜେଡି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି। ସେହିଭଳି ମହେଶ ସାହୁ ହିନ୍ଦୋଳ ଆସନରୁ ନିର୍ବାଚନ ଲଢ଼ିବେ, କାରଣ ମହେଶ ସାହୁଙ୍କ ଉପରେ ସମସ୍ତଙ୍କର ଫୋକସ୍ ରହିଥିଲା। 2019ରେ ଲୋକସଭା ନିର୍ବାଚନ ଲଢ଼ି ସେ ବିଜୟ ଲାଭ କରିଥିଲେ, କିନ୍ତୁ ଚଳିତ ଥର ତାଙ୍କୁ ଲୋକସଭା ଆସନରେ ପ୍ରାର୍ଥୀ କରିନଥିଲା ବିଜେଡି, ତେଣୁ ତାଙ୍କୁ କେଉଁ ଆସନ ମିଳିବ ତା ଉପରେ ନଜର ରହିଥିଲା। ସେହିଭଳି ବରୀ ଆସନରୁ ମଧ୍ୟ ଦଳ ପ୍ରାର୍ଥୀ ଘୋଷଣା କରିଛି, କାରଣ ବରୀକୁ ନେଇ ମଧ୍ୟ ଅନେକ ସସ୍ପେନ୍ସ ଲାଗି ରହୁଥିଲା। ହିନ୍ଦୋଳ ଆସନରୁ ମହେଶ ସାହୁ ନିର୍ବାଚନ ଲଢ଼ିବେ ବିଜେଡି ଟିକଟରେ, ଯିଏକି ପୂର୍ବରୁ ଲୋକସଭାକୁ ପ୍ରାର୍ଥୀ ହୋଇଥିଲେ, ଲୋକସଭା ପ୍ରାର୍ଥୀ ହୋଇଥିଲେ, ବିଜୟ ଲାଭ କରିଥିଲେ 19ରେ, କିନ୍ତୁ ଚଳିତ ଥର ଦଳ ତାଙ୍କୁ ବିଧାନସଭା ଆସନରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛି ଏବଂ ଆସନ ଦେଇଛି ହିନ୍ଦୋଳ। ସେହିଭଳି ବରୀ ଆସନରୁ ବିଶ୍ୱରଞ୍ଜନ ମଲ୍ଲିକ, ରଞ୍ଜିତା ମାରାଣ୍ଡି ବାଙ୍ଗରିପୋଷି ଆସନରୁ ନିର୍ବାଚନ ଲଢ଼ିବେ ଏବଂ ଚର୍ଚ୍ଚିତ ବାଲିକୁଦା ଏରସମା ଆସନରୁ ନିର୍ବାଚନ ଲଢ଼ିବେ ଶାରଦା ପ୍ରସାଦ ଜେନା। ଅର୍ଥାତ୍ ଏ ଜାଗାରେ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିଛି। ଅଜେଶ, କିଛି ଜାଗାରେ ଆମେ ଦେଖୁଛେ ପ୍ରାର୍ଥୀ ପରିବର୍ତ୍ତନ, କିଛି ଜାଗାରେ ରିପିଟ୍, କିଛି ଜାଗାରେ ନୂଆ ଚିନ୍ତାଧାରା।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେଉଁ 6 ବିଧାନସଭା କ୍ଷେତ୍ରରେ ଦଳ ପ୍ରାର୍ଥୀ ଘୋଷଣା କରିଛି, ଆକୁ ଯଦି ବିଶ୍ଳେଷଣ କରିବେ ଦେଖିବେ କେବଳ ତୁଷାରକାନ୍ତି ବେହେରାଙ୍କୁ ଦଳ ରିପିଟ୍ କରିଛି କାକଟପୁର ଆସନରୁ, ଆଉ 6ଟି 5ଟି ସ୍ଥାନରେ ଦଳର ପ୍ରାର୍ଥୀ ବଦଳିଛନ୍ତି, ଆଉ 2ଟି ସ୍ଥାନରେ ଦଳ ମହିଳାଙ୍କ ଉପରେ ଭରସା କରିଛି। ବାଙ୍ଗିରିପୋଷିରେ ଦେଖିବେ ରଞ୍ଜିତା ମାରାଣ୍ଡିଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି ଏବଂ ସୁବ୍ରତ ପଲ୍ଲୀରେ, କ୍ଷମା କରିବେ, ରଘୁନାଥ ପଲ୍ଲୀରେ ସୁବ୍ରତ ରାୟଙ୍କ ଟିକେଟ୍ କାଟି ଦଳ ସେଠି ଅର୍ଚ୍ଚନା ରେଖା ବେହେରାଙ୍କୁ ଟିକେଟ୍ ଦେଇଛି। ଅର୍ଥାତ୍ 2 ଜଣ ମହିଳା, ଗତ ପୂର୍ବରୁ ଦେଖିବେ 135 ଆସନରୁ 32 ଜଣ ମହିଳାଙ୍କୁ ଦଳ ପ୍ରାର୍ଥୀ କରିଥିଲା, ଆଜି ଯେତେବେଳେ 6 ଜଣ ପ୍ରାର୍ଥୀଙ୍କୁ ଦଳ ଟିକେଟ୍ ଦେଇଛି ଏବଂ ସେଥିରେ ଦେଖିବେ 2 ଜଣ ମହିଳାଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି। ରଘୁନାଥପାଲିରେ ସୁବ୍ରତ ରାୟଙ୍କ ଟିକେଟ୍ କାଟି ସେଠି ଅର୍ଚ୍ଚନା ରେଖା ବେହେରାଙ୍କୁ ଦଳ ଟିକେଟ୍ ଦେଇଛି। ବାଙ୍ଗିରିପୋଷିରେ ଦେଖିବେ ଯେହେତୁ ଆପଣ ଦେଖିବେ ଅର୍ଚ୍ଚନା ମାରାଣ୍ଡିଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି। ଅନ୍ୟ ସ୍ଥାନରେ ଦେଖିବେ ପ୍ରାର୍ଥୀ ସମସ୍ତେ ମଧ୍ୟ ବଦଳିଛନ୍ତି, କେବଳ କାକଟପୁରରେ ତୁଷାରକାନ୍ତି ବେହେରାଙ୍କୁ ଦଳ ରିପିଟ୍ କରିଛି। ଆମେ ଯେମିତି କହୁଥିଲେ ସୁରଜ ସେଠୀ ଏବଂ ତୁଷାରକାନ୍ତି ବେହେରାଙ୍କ ଭିତରେ ଗୋଟେ ପ୍ରକାର ଆଲୋଚନା ହେଉଥିଲା ଯେ ଦୁଇ ଲିଡରଙ୍କ ଭିତରୁ ଦଳ କାହାକୁ ଟିକେଟ୍ ଦେଇପାରେ। ପୁନର୍ବାର ଦେଖିବେ ତୁଷାରକାନ୍ତି ବେହେରାଙ୍କ ଉପରେ ଦଳ ଭରସା କରିଛି। ଅନ୍ୟ ସ୍ଥାନରେ ଆମେ ଯେମିତି କହୁଥିଲେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଟିକେଟ୍ ଦଳ କାଟି ସେଠି ଯେଉଁ ଗ୍ରାସରୁଟ୍ ଲିଡର କୁହାଯାଉଛି, ଜଣେ ଟାଣୁଆ ସଂଗଠକ, ତାଙ୍କୁ ଦଳ ଟିକେଟ୍ ଦେଇଛି ଶାରଦା ଜେନା ବାଲିକୁଦା ଏରସମା ପରି ଆସନରେ, କାରଣ ସେ ଆସନକୁ ନେଇ ଟିକେଟ୍ ବେଶ ଚର୍ଚ୍ଚା ହେଉଥିଲା। କାରଣ ଦେଖିବେ 2014ରେ ସେଠୁ ପ୍ରଶାନ୍ତ ମୁଦୁଲି ଜିତିଥିଲେ, କିନ୍ତୁ 2019ରେ ପ୍ରଶାନ୍ତ ମୁଦୁଲିଙ୍କୁ ଜଗତସିଂହପୁର ନିଆଗଲା, ସେ ଆସନରୁ ରଘୁନନ୍ଦନ ଦାସ ଲଢ଼ିଲେ। କିନ୍ତୁ ପୁନର୍ବାର ଯେତେବେଳେ ଏଥର ଗୋଟେ ଚର୍ଚ୍ଚା ହେଉଥିଲା ଯେ କି ରଞ୍ଜୀବ ବିଶ୍ୱାଳ ମିଶିଲା ପରେ ଗୋଟେ ସମୀକରଣ ବଦଳିପାରେ, କିନ୍ତୁ ଏଇ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ନା ଯୋଉ ଚର୍ଚ୍ଚାରେ ଯୋଉ ଲିଡର ମାନେ ଥିଲେ ସେମାନଙ୍କୁ ଦଳ ଟିକେଟ୍ ନ ଦେଇ ଜଣେ।